ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବଙ୍ଗିଦା ପଞ୍ଚାୟତ କଙ୍କଣହାର ଗାଁରେ ଶୁକ୍ରବାର ସନ୍ଧ୍ୟାରେ ବଜ୍ରପାତ ହେବାରୁ 60ରୁ ଅଧିକ ଗୋରୁ, ଛେଳି ଓ ମେଣ୍ଢାଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଲୋକ ଗୁରୁତର ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଭାଟପଡ଼ା ଗ୍ରାମରେ ଗତକାଲି ସନ୍ଧ୍ୟା 5ଟାରେ ବଜ୍ରପାତ ହେବାରୁ ସୁରେଶ ଭୂୟାଙ୍କର 43ଟା ଛେଳି, ଗୋଟିଏ ମେଣ୍ଢା ଏବଂ 4ଟା ଗାଈ ଓ ଅରଣ୍ୟ ମାର୍ଥାଙ୍କର 2ଟା ଗାଈ ମୃତ୍ୟୁ ହୋଇଛି। ବଜ୍ରପାତ ବେଳେ ଗୋଟିଏ ବାଛୁରୀ ଜନ୍ମ ହୋଇଛି। ଗୋରୁ ଚରାଇ ଘରକୁ ଫେରୁଥିବା ବେଳେ ବଜ୍ରପାତ ହେବାରୁ ସୁରେଶ ଓ ଅରଣ୍ୟ ଆହତ ହୋଇଥିଲେ। ଉଭୟଙ୍କୁ ଖୋର୍ଦ୍ଧା ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସୁରେଶଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱରର ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଅପରପକ୍ଷେ ବଜ୍ରପାତ ପରେ ପ୍ରବଳ ବର୍ଷା ହେବାରୁ ଖୋର୍ଦ୍ଧାରେ 4 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ୍ ସରବରାହ ବନ୍ଦ ଥିଲା। ସେହିଭଳି ତୋଟାପଡ଼ାଠାରେ ବଜ୍ରପାତ ଯୋଗୁଁ ଶିରୋମଣି ସିଂ ନାମକ ଜଣେ ବ୍ୟକ୍ତି ଆହତ ହୋଇଥିଲେ। ତାଙ୍କୁ ଖୋର୍ଦ୍ଧା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।